ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ବାଲେଶ୍ୱର ରେଳ ଦୁର୍ଘଟଣା। ଓଡ଼ିଶାରେ ମୃତକଙ୍କ ପରିବାରର ଚାରି ଜଣଙ୍କୁ ଚାକିରି ଓ ପିଲାଙ୍କୁ ମାଗଣା ଶିକ୍ଷା ଦେବ କିଟ୍। ବାଲେଶ୍ୱର ବାହାନଗାଠାରେ ଘଟିଥିବା ଶତାବ୍ଦୀର ସବୁଠାରୁ ଦୁଃଖଦ ରେଳ ଦୁର୍ଘଟଣାରେ ଓଡ଼ିଶାର ମୃତକଙ୍କ ପରିବାରର ଜଣେ ଯୋଗ୍ୟ ବ୍ୟକ୍ତି ଓ ତାଙ୍କ ପରିବାରର ପିଲାଙ୍କୁ କିଟ୍ ମାଗଣାରେ ଶିକ୍ଷାଦାନ ଦେବାକୁ ବୁଧବାର ଘୋଷଣା କରିଛି। ଆଜି ଏ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ଏମ୍ଏସ୍ପି ମାଷ୍ଟର ଷ୍ଟ୍ରୋକ୍, ବଢ଼ିଲା ଧାନ, ସୂର୍ଯ୍ୟମୁଖୀ ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ। ଏମ୍ଏସ୍ପି ବୃଦ୍ଧି ଉପରେ କେନ୍ଦ୍ର କ୍ୟାବିନେଟର ମୋହର ବାଜିଛି। ଧାନ, ସୂର୍ଯ୍ୟ ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 360 ଟଙ୍କା ଏବଂ ମଧ୍ୟମ ଧରଣର କପା ଉପରେ କ୍ୱିଣ୍ଟାଲ ପିଛା 540 ଟଙ୍କା ଏବଂ ଲଙ୍ଗ କଟନ ଉପରେ 640 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମସ୍ତ ରାଜନୈତିକ ମତଭେଦ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ କିସମର ଆମ୍ବ ପଠାଇଛନ୍ତି। 12 ବର୍ଷ ଦୀର୍ଘ ପରମ୍ପରାକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଋତୁକାଳୀନ ଫଳ ପଠାଇଛନ୍ତି। ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଇଛନ୍ତି। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ 15 ଲକ୍ଷ ଟଙ୍କାର ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧାକୁ ଆପଣ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଗୋଟିଏ ସ୍ପେଶାଲ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଏସ୍ବିଆଇ କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଝିଅମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରୁଛି। ତେବେ ଏହି ଟଙ୍କା ଜଣେ ବ୍ୟକ୍ତି ଯେକୌଣସି ଉପାୟରେ ଖର୍ଚ୍ଚ କରିପାରିବେ। ଝିଅର ପାଠପଢ଼ା ହେଉ କିମ୍ବା ବିବାହ ଇତ୍ୟାଦି କାର୍ଯ୍ୟରେ ଏହି ଟଙ୍କାକୁ ଉଠାଇ ଖର୍ଚ୍ଚ କରିପାରିବେ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ମେ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସ୍କୁଲ ବୁଲିଯିବାକୁ ଯିବେ ଦେଶର ସବୁ ପିଲା, ପ୍ରତି ଜିଲ୍ଲାରୁ ଦୁଇ ଜଣ ଛାତ୍ରଛାତ୍ରୀ। ଉଡ଼ନଗରର ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରାଥମିକ ଅଧ୍ୟୟନ କରିଥିଲେ, ତାହା ଏକ ଐତିହ୍ୟ ବିଦ୍ୟାଳୟ ଭାବରେ ବିକଶିତ ହୋଇଛି। ବର୍ତ୍ତମାନ ଏହି ବିଦ୍ୟାଳୟକୁ ପ୍ରେରଣା ପରିଯୋଜନା ଅଧୀନରେ ପ୍ରସ୍ତୁତ ହୋଇଛି, ଯେଉଁଠାକୁ ଦେଶର ବିଭିନ୍ନ ସ୍ଥାନରୁ ପିଲାମାନେ ବୁଲିବାକୁ ଯାଇପାରିବେ। ଏହି ବିଦ୍ୟାଳୟକୁ ଏକ ପ୍ରେରଣା ସ୍ଥଳ ଭାବରେ ବିକଶିତ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ ଦେଶର ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ବୁଲି ଦେଖିବା ପାଇଁ ପଠାଯିବ। ସରକାର ଦେଇଥିବା ବିବୃତ୍ତିରେ କୁହାଯାଇଛି, ଏହା ଏକ ଭିନ୍ନ ପ୍ରକଳ୍ପ। ଏହାର ଉଦ୍ଦେଶ୍ୟ ହେଉଛି ଯୁବବର୍ଗମାନଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବା ପାଇଁ ପ୍ରେରଣା ଦେବା। ପରବର୍ତ୍ତୀ ଖବର, ଦେଶୀ କମ୍ପାନୀ ଆଣିଲା ଇ ରିକ୍ସା, ଫୁଲ୍ ଚାର୍ଜ ହେଲେ ଯିବ 60 କିଲୋମିଟର। ଦିଲ୍ଲୀର ବେସ୍ଡ ଇ ମୋବିଲିଟି ଷ୍ଟାର୍ଟଅପ୍ ଭୋଲ୍ଟ ରାଇଡର ନିକଟରେ ଇ ରିକ୍ସା ରିଗ୍ ଏକ ଭେରିଏଣ୍ଟ ଲଞ୍ଚ କରିଛି। ଏଥିରେ ଅନେକ ଭଲ ଫିଚର୍ସ ରହିଛି। ଏହାର ଦାମ ମଧ୍ୟ କମ୍ ରହିଛି। ଭୋଲ୍ଟନ ରିଗ୍ ଏକ ଥ୍ରୀ ସିଟର ରିକ୍ସା। ଏହାର ସର୍ବାଧିକ କ୍ଷମତା ହେଉଛି 250 କିଲୋଗ୍ରାମ। ଏଥିରେ 750 ୱାଟ୍ କିମ୍ବା 48 ଭୋଲ୍ଟ ବିଏଲଡିସି ମୋଟର ରହିଛି, ଯାହାକୁ ଏହାର ପାୱାର ଦେଇଥାଏ। ଏହା ସହିତ ଏଥିରେ ଡ୍ରମ୍ ବ୍ରେକ୍ ସହିତ ଡବଲ ଷ୍ଟ୍ରୋକ୍ ଫ୍ରଣ୍ଟ ସସ୍ପେନ୍ସ ମଧ୍ୟ ରହିଛି। ରିକ୍ସାକୁ କେବଳ ପ୍ୟାଡେଲ ବା କେବଳ ମୋଟର ବା ଏକାଥରକେ ଉଭୟ ଦ୍ୱାରା ଚଳାଇ ପାରିବେ। ଏହି ରିକ୍ସା ସମ୍ପୂର୍ଣ୍ଣ ଲୋଡ୍ ହେଲେ ସର୍ବାଧିକ 25 କିଲୋମିଟର ଘଣ୍ଟା ପ୍ରତି ସ୍ପିଡରେ ଯାଇପାରିବ। ପରବର୍ତ୍ତୀ ଖବର, ଯାଜପୁର ରୋଡ ଷ୍ଟେସନ ସ୍ଥିତ ଗତକାଲି ଅପରାହ୍ନରେ ଟ୍ରେନରେ କଟି ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭଲ ସୁଯୋଗ।
ଖାଲି ପଡ଼ିଥିବା ସ୍ପେଶାଲିଟି କ୍ୟାଡର ଅଫିସର ବା ଏସ୍ସିଓ ପଦବୀରେ ନିଯୁକ୍ତି ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବିଜ୍ଞପ୍ତି ଜାରି କରିଛି। ଜାତୀୟ ଗଣମାଧ୍ୟମ ଆଜତକର ରିପୋର୍ଟ ଅନୁସାରେ, ଇଚ୍ଛୁକ ତଥା ଆଶାୟୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଜୁନ୍ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ବିଆଇ ଏସ୍ସିଓ ନିଯୁକ୍ତି 2023 ବିଜ୍ଞପ୍ତି ଅନୁସାରେ, ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଖାଲି ପଡ଼ିଥିବା ମୋଟ 28ଟି ପଦବୀ ପୂରଣ ହେବ। ଆଶାୟୀ ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍କୁ ଯାଇ ଜୁନ୍ 21 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ବର୍ଷାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାମ କରୁନଥିବା ଏବଂ ପ୍ରସୂତି ମହିଳାଙ୍କ ପାଖକୁ ଆସୁଛି ଟଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରେ ମନରେଗାରେ ମହାଘୋଟାଲା ଅଭିଯୋଗ। କାମ କରୁନଥିବା ଏବଂ ପ୍ରସୂତି ମହିଳାଙ୍କ ପାଖକୁ ଆସିଛି ଟଙ୍କା। ବଜାପଲ୍ଲୀ ଗାଁର ଆମ୍ବଘାଇଠାରୁ ଲିଙ୍ଗସାଗର ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ 28 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। କିନ୍ତୁ ଯନ୍ତ୍ରୀ ଓ ସରକାରୀ କର୍ମଚାରୀଙ୍କୁ ଅଧିକ ପ୍ରତିଶତ ପିସି ବଣ୍ଟନ କରି ମେସିନ୍ ଦ୍ୱାରା କାର୍ଯ୍ୟ କରି ବିଲ୍ ଉଠାଯାଉଛି। ପରବର୍ତ୍ତୀ ଖବର, ନୂଆ ସେବା ଆରମ୍ଭ କଲା ବ୍ୟାଙ୍କ। ଏଣିକି ବିନା ଏଟିଏମ୍ କାର୍ଡରେ ଉଠାଇ ହେବ ଟଙ୍କା। ଯଦି ଗ୍ରାହକମାନେ ଏହି ସେବା ମାଧ୍ୟମରେ ଟଙ୍କା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ କେନ୍ଦ୍ରକୁ ପରିଦର୍ଶନ କରିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ୟୁପିଆଇ ନଗଦ ପ୍ରତ୍ୟାହାର ବୈଶିଷ୍ଟ୍ୟ ଚୟନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପ୍ରତ୍ୟାହାର କରିବାକୁ ଚାହୁଁଥିବା ରାଶି ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଏଟିଏମ୍ ସ୍କ୍ରିନରେ କ୍ୟୁଆର୍ କୋଡ଼୍ ଦେଖାଯିବ। ୟୁପିଆଇ ଆପ୍ ଖୋଲନ୍ତୁ ଏବଂ ସ୍କାନର ବ୍ୟବହାର କରି ଏହି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରନ୍ତୁ। ତାପରେ ୟୁପିଆଇ ପିନ୍ ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ କାରବାର ସମାପ୍ତ ହେବ। ଏଟିଏମ୍ରୁ ଟଙ୍କା ବାହାରିଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ନିଯୁକ୍ତି। ଦଶମ, ଦ୍ୱାଦଶ ସ୍ନାତକଙ୍କ ପାଇଁ ଆସିଲା ଚାକିରି ସୁଯୋଗ। ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, ବିଏ, ବିଏସ୍ସି, ବିଏଡ଼୍ ହେବା ଜରୁରୀ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଜୁଲାଇ ମାସ 25 ତାରିଖ ସୁଦ୍ଧା ସର୍ବାଧିକ 25 ବର୍ଷ ହୋଇଥିବା ଆବଶ୍ୟକ। ଅନୁଗୁଳ ଜିଲ୍ଲା କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦର୍ଶକଙ୍କ ସହ ପ୍ରଭୁ ହନୁମାନ ଦେଖିବେ ଫିଲ୍ମ। ସବୁ ଥିଏଟରରେ ଗୋଟିଏ ସିଟ୍ ବୁକ୍। ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଭାସଙ୍କ ଅଭିନୀତ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ନିର୍ମାତାମାନେ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଥିଏଟରରେ ପ୍ରଭୁ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରିଜର୍ଭ କରିଛନ୍ତି। ଭାରତୀୟ ସିନେମା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହେବାକୁ ଯାଉଛି।